ଅନ୍ୟାୟ ପ୍ରତିବାଦରେ ସେପ୍ଟେମ୍ବର 6 ତାରିଖକୁ କୁଡୁମି ଜାତିର ଲୋକେ କଳା ଦିବସ ରୂପେ ପାଳନ କରିଆସୁଛନ୍ତି। 1950 ମସିହା ସେପ୍ଟେମ୍ବର 6 ତାରିଖ ଦିନ 21 ବର୍ଷ ପୂର୍ବରୁ କେନ୍ଦ୍ରରେ ଶାସନ କରୁଥିବା କେନ୍ଦ୍ର ସରକାର ବିନା କାରଣରେ ଚକ୍ରାନ୍ତ କରି କୁଡୁମି ଜାତିକୁ ଏସ୍ଟି ତାଲିକାରୁ ବାଦ୍ ଦେଇଛନ୍ତି। ସେପ୍ଟେମ୍ବର 6 ତାରିଖଟି ଏ ଜାତି ପାଇଁ ସତେ ଯେପରି ଅଭିଶାପ ପାଲଟି ଯାଇଥିଲା। କୁଡୁମି ଜାତି ପ୍ରତି ଅନ୍ୟାୟ ହୋଇଥିବାରୁ ସେପ୍ଟେମ୍ବର 6 ତାରିଖକୁ କଳା ଦିବସ ରୂପେ କୁଡୁମି ଜାତି ପାଳନ କରି ଆସୁଛନ୍ତି। କୁଡୁମି ଜାତିକୁ ପୁଣି ଥରେ ଏସ୍ଟି ବର୍ଗରେ ଅନ୍ତର୍ଭୁକ୍ତ କରିବା ପାଇଁ ଓଡ଼ିଶା କୁଡୁମି ସେନା ଗଠନ କରାଯାଇଛି। ଏହି ଜାତି ତାର ହକ୍ ପାଇବା ପାଇଁ ବିଗତ ଦିନରେ ବହୁବାର କେନ୍ଦ୍ର ସରକାରଙ୍କ ପାଖରେ ଗୁହାରି କରିଆସୁଛି, ହେଲେ କୌଣସି ସୁଫଳ ମିଳିପାରିନାହିଁ। 2016 ମସିହା ଡିସେମ୍ବର 16 ତାରିଖରେ ବିଧାନସଭା ଘେରାଉ କରାଯାଇଥିଲା। ତାପରେ 2017 ମସିହା ସେପ୍ଟେମ୍ବର 12 ତାରିଖରେ ବିଧାନସଭା ସମ୍ମୁଖରେ କୁଡୁମି ସେନା ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ଧାରଣା ଦେଇଥିଲେ ସୁଦ୍ଧା କେହି ବି ଏମାନଙ୍କ ଗୁହାରି ଶୁଣିନଥିଲେ।
ପ୍ରଥମେ ତ ମୁଁ ମୋ ପରିଚୟ ଦେଇଦେଉଛି, ଦିବ୍ୟ ସିଂ ମହାନ୍ତ, ଓଡ଼ିଶା କୁଡ଼ମୀ ସେନା ରାଜ୍ୟ ସଭାପତି। ଆଜି ଯେଉଁ ଆମେ ଆସିଛୁ ଏଇଠି ଭୁବନେଶ୍ୱର ରାଜରାସ୍ତାକୁ ଓହ୍ଲେଇଛୁ। ଆମେ 1950 ମସିହା ସେପ୍ଟେମ୍ବର 6 ତାରିଖ ପର୍ଯ୍ୟନ୍ତ ଏଇ କୁଡ଼ମୀ ଜାତି ଏସ୍ଟି ତାଲିକାଭୁକ୍ତ ଥିଲା। କିନ୍ତୁ ସରକାର କୌଣସି ବିନା ନୋଟିଫିକେସନର, କୌଣସି କାରଣ ନ ଦର୍ଶାଇ ଏ ଜାତିକୁ 1950 ମସିହା ସେପ୍ଟେମ୍ବର 6 ତାରିଖ ଦିନ ଏସ୍ଟି ତାଲିକାରୁ ବାଦ ଦେଇଛନ୍ତି। ଯେଉଁଦିନ ପାଖରୁ ଏ ଜାତି ବାଦ ପଡ଼ିଛି, ସେଇଦିନ ପାଖରୁ ଏ ଜାତି ତାର ମୌଳିକ ଅଧିକାର ହରାଇ ବସିଛି। ଶିକ୍ଷା କ୍ଷେତ୍ର ହେଉ କି ରାଜନୈତିକ କ୍ଷେତ୍ର ହେଉ କି ସାମାଜିକ କ୍ଷେତ୍ର ହେଉ, ପ୍ରତ୍ୟେକ କ୍ଷେତ୍ରରେ ଏ ଜାତି ଆଜି ନିର୍ଯାତିତ ହୋଇ ଆସୁଛି। ତେଣୁ ଏହି ଦିନଟିକୁ ଆମେ ପ୍ରତିବାଦ ଦିନ ଭାବେ ଆମେ ପାଳନ କରୁ ଏବଂ କଳା ଦିବସ, ଯେହେତୁ ଏ ଜାତି ପ୍ରତି ଅନ୍ୟାୟ ହେଇଥିଲା, ସେଇ ଦିନଟା ଆମେ କଳା ଦିବସ ବି ପାଳନ କରୁ। ଆଉ ଆଜି ରାଜରାସ୍ତାକୁ ଆମେ ଆସିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କୁ ଆମେ ମେମୋରାଣ୍ଡମ୍ ଦେବୁ ଏବଂ ପୁନର୍ବାର ଆମକୁ ଏସ୍ଟି ସୂଚୀରେ ସାମିଲ କରାଯାଉ ବୋଲି ଆମର ମୁଖ୍ୟତଃ ଦାବି ନେଇକି ଆମେ ଏଇ ରାଜରାସ୍ତାକୁ ଓହ୍ଲାଇଛୁ ଆଜି।
ବିଭିନ୍ନ ଅଭିନବ ଉପାୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଗଣଧାରଣା କରିବା ପରେ ମଧ୍ୟ ସରକାରଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନଥିଲା। ଶେଷରେ ପୁଣି ଥରେ ଆଜି ଓଡ଼ିଶା କୁଡୁମି ସେନାର ରାଜ୍ୟ ସଭାପତି ଦିବ୍ୟ ସିଂ ମହନ୍ତଙ୍କ ନେତୃତ୍ୱରେ ରାଜ୍ୟର 9 ଗୋଟି କୁଡୁମି ବହୁଳ ଜିଲ୍ଲାରୁ ଶତାଧିକ ମହିଳା ଓ ପୁରୁଷମାନେ ନିଜର ହକ୍ ମାଗିବା ପାଇଁ ବିଧାନସଭା ଅଭିମୁଖେ ସଙ୍ଗୀତ ଓ ନାଟ୍ୟ ରୂପାନ୍ତର କରି ଏକ ଅଭିନବ ଉପାୟରେ ଏକ ବିକ୍ଷୋଭ ଯାତ୍ରା ଆରମ୍ଭ କରୁଛନ୍ତି। ଏମାନଙ୍କ ପ୍ରତିବାଦ ସ୍ୱରୂପ କଳା ଦିବସ ପାଳନ କରିବା ସହିତ 5ଟି ଦଫା ଦାବି ନେଇ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମାନନୀୟ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିବେ ବୋଲି ଦାବି ରଖିଛନ୍ତି। ଏହି 5ଟି ଦାବି ହେଉଛି କୁଡୁମି ଜାତିକୁ ପୂର୍ଣ୍ଣ ଏସ୍ଟି ସୂଚୀରେ ସାମିଲ କରିବା, କୁଡୁମାଲି ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବା, କୁଡୁମାଲି ଲିପିକୁ ସ୍ୱୀକୃତି ଦେବା, ଶିକ୍ଷା, ଚାକିରି ଓ ରାଜନୀତି କ୍ଷେତ୍ରରେ ସ୍ୱତନ୍ତ୍ର ସୁବିଧା ପ୍ରଦାନ କରିବା, କୁଡୁମି ଜାତିର ସାମୂହିକ ଉନ୍ନତି ପାଇଁ କୁଡୁମି ବିକାଶ ପରିଷଦ ଯଥାଶୀଘ୍ର ଗଠନ କରାଯାଉ ବୋଲି ଦାବି ରଖିଥିଲେ। ଉକ୍ତ ପ୍ରତିବାଦ ସଭାରେ ରାଜ୍ୟ ସଭାପତି ଦିବ୍ୟ ସିଂ ମହାନ୍ତଙ୍କ ନେତୃତ୍ୱରେ ବିଭିନ୍ନ ଜିଲ୍ଲାର ଜାତି ମୁଖିଆ ତଥା ଜାତିପ୍ରେମୀ ମା, ଭଉଣୀ, ଭାଇମାନେ ଉପସ୍ଥିତ ହୋଇଥିଲେ। ସେହିପରି ରାଜ୍ୟ ସାଧାରଣ ସମ୍ପାଦକ ଦୁର୍ଗାଚରଣ ମହାନ୍ତ, ରାଜ୍ୟ ମହିଳା ମୋର୍ଚ୍ଚା ସଭାନେତ୍ରୀ ସବିତା ମହାନ୍ତ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଗୋପାଳଚନ୍ଦ୍ର ମହାନ୍ତ, ଫଣ୍ଟୁସ କୁମାର ମହାନ୍ତ, ମୟୂରଭଞ୍ଜ ଜିଲ୍ଲା ସଭାପତି ତ୍ରିଲୋଚନ ମହାନ୍ତ, କେନ୍ଦୁଝର ସଭାପତି ଝସକେତନ ମହାନ୍ତ, ସୁନ୍ଦରଗଡ଼ ସଭାପତି ଲଲାଟେନ୍ଦୁ ମହାନ୍ତ, ଯାଜପୁର ସଭାପତି ଯୁଗଳ କେଶର ମହାନ୍ତ, ଢେଙ୍କାନାଳ ସଭାପତି ମନମୋହନ ମହାନ୍ତ, ଖୋର୍ଦ୍ଧା ଜିଲ୍ଲା ସଭାପତି ଓ ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ।
ଆମର ଆଗରେ ଆମେ ଆମର ଏସ୍ଟି ଭୁକ୍ତ ତାଲିଭୁକ୍ତରେ ଥିଲେ। ତ ସେପ୍ଟେମ୍ବର 6 ତାରିଖରେ ଆମକୁ ନ ଜଣାଇ, ଆମେ ନ ଜାଣିକରି ଆମକୁ ଏସ୍ଟି ତାଲିକାଭୁକ୍ତରୁ କଟାଯାଇଛି। ତ ଆମେ ସେଇ ସେପ୍ଟେମ୍ବର 6 ତାରିଖକୁ ଆମେ କଳା ଦିବସ ଭାବେ ପାଳନ କରୁଛୁ। ଆଉ ଆମେ ଆଗରେ ଯେଉଁ ଏସ୍ ଟି ଇଏରେ ଥିଲୁ, ଆମକୁ ଯେମିତି ସେ ପୁନର୍ଇଏ ଆମକୁ ଫେରସ୍ତ ମିଳୁ।